ଗୋଲାମୁଣ୍ଡା ବିଡ଼ିଓଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡ଼ିଓ ଶ୍ରୀମତୀ ଅକ୍ଷମିତାଙ୍କ ଭିଜିଲାନ୍ସ କେସ୍କୁ ନେଇ ତଦନ୍ତ ଜାରି ରହିଥିବା ବେଳେ ସୂଚନା ଅନୁସାରେ, ଏହା ପୂର୍ବରୁ ଅକ୍ଷମିତା କାର୍ତ୍ତିକ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ କାର୍ଯ୍ୟରତ ଥିବା ସମୟରେ କୋଭିଡ ଖର୍ଚ୍ଚରେ ଅନିୟମିତତା ଅଭିଯୋଗରେ 2022ରେ ନିଲମ୍ବିତ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଗୁଣୁପୁର ତହସିଲ କାର୍ଯ୍ୟାଳୟରେ ତହସିଲଦାର ଥିବା ସମୟରେ ମଧ୍ୟ କାର୍ଯ୍ୟରେ ଅନିୟମିତତା କରି ଓକିଲମାନଙ୍କ ସହିତ ଯୁକ୍ତି ହୋଇଥିବା ନେଇ ପୋଲିସ ଥାନାରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ବିଭାଗ ବିଭିନ୍ନ ତଥ୍ୟକୁ ଆଧାର କରି କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ଜାଣିବା ପାଇଁ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, କୋରାପୁଟରେ ଥିବା ପୈତୃକ ଘର, ରାୟଗଡ଼ାରେ ଥିବା ଭୁବନେଶ୍ୱର ସ୍ଥିତ ତାଙ୍କ ଘରେ ଥିବା ଏବଂ ନବରଙ୍ଗପୁରରେ ତିଆରି ହୋଇଥିବା ନୂତନ ଘର ଉପରେ ଏକକାଳୀନ ଚଢ଼ାଉ ସହ ନିଜ ସ୍ୱାମୀଙ୍କ ଘର ଉପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲେ। ଏହି ସଂକ୍ରାନ୍ତରେ Koraput Vigilance Division PS case number 148/2023 US 13 RW 13 BPC ସଂଶୋଧନ ଅଧିନିୟମ 2018 ଶ୍ରୀମତୀ ଅକ୍ଷମିତା କାର୍ତ୍ତିକ ବିରୋଧରେ ପଞ୍ଜୀକୃତ ହୋଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଡ଼ିଓ ଅଭିଯୁକ୍ତ ଶ୍ରୀମତୀ ଅକ୍ଷମିତା କାର୍ତ୍ତିକଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି।
କେତେ ଟଙ୍କା ନେଉଥିଲେ ସାର୍ ଏବଂ କ'ଣ ରହିଛି ଏ ନେଇ ସୂଚନା, କ'ଣ କହିବେ?
ଆମକୁ ଗତକାଲି 1 ତାରିଖ ସକାଳେ ଆମକୁ ଗୋଟେ ଖବର ଆସିଲା ରିଲାଏବୁଲ୍ ସୋର୍ସରୁ ଯେ ଗୋଲାମୁଣ୍ଡା ବିଡ଼ିଓ, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ବିଡ଼ିଓ ଯିଏ ଅଛନ୍ତି ଅକ୍ଷମିତା ବାରିକ କାର୍ତ୍ତିକ, ସେ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବେଆଇନ ଭାବେ ଟଙ୍କା ଆଦାୟ କରିକିରି ସେ ତାଙ୍କ ଘରକୁ ଆଜି ଯିବେ। ବାଟରେ ତାଙ୍କର କଳାହାଣ୍ଡି ଭବାନୀପାଟଣାରେ କଲେକ୍ଟରେଟ୍ ମିଟିଂ ଅଛି। ମିଟିଂ ସାରିକିରି ସେ ଯିବେ ତାଙ୍କ ଅଫିସ୍ ବୋଲେରୋ ଭେହିକେଲରେ। ସେଇ ହିସାବରେ ମୁଁ ଆମର ଟିମ୍ମାନଙ୍କୁ ସଜାଗ କରିଦେଲି। ସଜାଗ କଲା ପରେ ବାଟରେ ଆମର ଛକିକି ରହିଲେ। ତାଙ୍କର ମିଟିଂ ସରିଲା। ମିଟିଂ ସରିଲା ପରେ ସେ ଯେତେବେଳେ ଯାଉଥିଲେ, ଜାରିଙ୍ଗ ଛକରେ, in between Bhawanipatna to Junagarh, Jaring ଛକରେ ଆମର ତାକୁ ଅଟକେଇଲୁ। ଗାଡ଼ିରେ ଇଣ୍ଟରସେପ୍ଟ କଲା ପରେ ସେ ରହିଲେ। ତାପରେ ଯେଉଁ ଇନଫର୍ମେସନ୍ ଥିଲା ଯେ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ବେଆଇନ ଭାବେ ଆଦାୟ କରିକି ନେଉଛନ୍ତି ବିଭିନ୍ନ ଲୋକଙ୍କ ଠାରୁ, ଆମେ ଚେକ୍ କଲୁ ସମୁଦାୟ ଆମ ଟିମ୍ ସମୁଦାୟ ଗାଡ଼ି ଗୁଡ଼ାକ ଚେକ୍ କଲେ, ତାର ସେ ସିଟ୍ ଫିଟ୍ ସବୁ ଚେକ୍ କଲେ, କିଛି ମିଳିଲା ନାହିଁ। ତାର ସନ୍ଦେହ ଆହୁରି ବଢ଼ିଲା। ବଢ଼ିଲା ପରେ ଆମେ ଖୋଜାଖୋଜି କଲୁ ଡୋର୍ ଗୁଡ଼ାକ, ଡୋର୍ରେ ଯେଉଁ କୁସନ୍ ରହୁଛି। ଏହି ସମୟରେ ଆମକୁ ମିଡ଼ିଲ୍ ଡୋର୍ରେ ଡାହାଣ ପଟେ ଯେଉଁ କୁସନ୍ ରହୁଛି, ତାରି ଭିତରେ କିଛି ଟଙ୍କା ଦେଖାଗଲା। 500 ଟଙ୍କିଆ ବଣ୍ଡଲ ଗୁଡ଼ାକ ଥାକ ହେଇକି ରହିଛି। ରେକର୍ଡ଼ିଂ ତାକୁ ପୁରା ଖୋଲା ହେଲା। ସେ ସ୍କ୍ରୁ ଗୁଡ଼ାକ ଖୋଲା ହେଇକରି ଗଣା ହେଲା। ଗଣା ହେଲା ପରେ ସେଥିରେ ସମୁଦାୟ 4,92,000 ଟଙ୍କାର ସମୁଦାୟ ଏତିକି ଟଙ୍କା ଆମେ ପାଇଲୁ। ତାଙ୍କ ସାକ୍ଷୀ ଆମ ସାଙ୍ଗରେ ବି ଥିଲେ, ଅଫିସିଆଲ ୱିଟନେସ୍, ତାଙ୍କ ସାମ୍ନାରେ ଆମେ ସବୁ ଜବତ କଲୁ। ଏଗୁଡ଼ାକ ପ୍ରୋସେସ୍ ହେଲା। ଏଇ ବାବଦରେ ଆମର ଗୋଟେ କେସ୍ ହେଇଛି କୋରାପୁଟ ଭିଜିଲାନ୍ସ ଡିଭିଜନରେ, 14 ନମ୍ବର କେସ୍ ହେଇଛି। ଆଉ ସେଇ ଯେହେତୁ ସେ ଅଫିସର ବିଡ଼ିଓ ଥିଲେ, ଅକୁପେଣ୍ଟ ଥିଲେ ସେଥିରେ, ଆମେ ତାଙ୍କୁ ପଚାରିଲୁ ଏଇ ଯେଉଁ ପଇସା କେଉଁଠୁ ଆସିଛି ଏ ପଇସା, ସେ ତା'ର ସନ୍ତୋଷଜନକ କିଛି କୈଫିୟତ ଦେଇପାରିଲେ ନାହିଁ। ତେଣୁ ଗୋଟେ କେସ୍ ହେଲା, ଆମର କେସ୍ରେ ତଦନ୍ତ ଚାଲିଛି। ଆଜି ବିଡ଼ିଓ ମ୍ୟାଡ଼ାମ୍ କାର୍ତ୍ତିକଙ୍କୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରୁଛୁ।
ତ ଯଦି ସାର୍ କହିବା, ଏଇ ଯୋଉ 5 ଲକ୍ଷ ଟଙ୍କା କାହାଠୁ ଆଣିଥିଲେ, ସେ ନେଇ କିଛି ସୂଚନା ମିଳୁଛି?
ଏଇଟା ଡିଫରେଣ୍ଟ ସୋର୍ସ ଅଛି, ଜଣଙ୍କ ପାଖରୁ ନୁହେଁ, କିଛି ଲୋକଙ୍କଠୁ ସୋର୍ସରୁ ଆମର ଯେଉଁ ଇନଫର୍ମେସନ୍ ଆସିଛି। ସବସିକ୍ୱେଣ୍ଟଲି ଆମେ ସେଗୁଡ଼ାକୁ ଅନୁଧ୍ୟାନ କରିବୁ ଆଉ ସେଗୁଡ଼ାକୁ ବିଚାରକୁ ଆମେ ନେଇକରି ଆମ ତଦନ୍ତ ରିପୋର୍ଟ ସାମିଲ କରିବୁ।
ରଖାଇଥିଲା ଗାଡ଼ିରେ, ଆଉ ଭାବୁଛନ୍ତି ଗୋଟେ ଲେଡି ସେ ସ୍କ୍ରୁଡ୍ରାଇଭର ଖୋଲିକି ରଖିବ, ତାପରେ ତା ସ୍କ୍ରୁଡ୍ରାଇଭର ଦେବ, ଆଉ ବିଶ୍ୱାସ କରୁଛନ୍ତି କି?
ସେଠି ଭାବିବା କିଛି ନାହିଁ ଆଜ୍ଞା। ଅଫିସ୍ ଭେହିକେଲରେ ଏଇଟା ଆଲଟେଡ୍ ଟୁ ବିଡ଼ିଓ। ବିଡ଼ିଓ ସେଠି ଜଣେ ଲେଡ଼ି ଅଛନ୍ତି, ଲେଡ଼ି ଚଢ଼ୁଛନ୍ତି, ତେଣୁ ସେଇଟା ଭାବିବାର କିଛି ନାହିଁ।
ବିଡ଼ିଓ ଖାଲି ଦାୟୀ ନା ଆଉ ସେ ଭିତରେ ଆଉ କିଏ କାହାର?
ସେଟା ଚାଲିଛି ଇନଭେଷ୍ଟିଗେସନ। ସେଟା ଏବେ ଖୋଲିଦେଲେ କେମିତି ହେବ ସେତେ ଜିନିଷ ଗୁଡ଼ାକ?
ଚାରି ଜାଗାରେ ଚାଲିଥିଲା।
ଆଉ ଯୋଉ ଅନ୍ୟ ଅନ୍ୟ ଜାଗାରେ ତାଙ୍କର ଯୋଉ କୋରାପୁଟ ହେଲା, ତ ସେ ନେଇ କିଛି ଆକଳନ କରାଯାଉଛି କି ଯେ ଆୟର ବହିର୍ଭୂତ
ହଁ। ସେଇଠି ହଁ, ସେଠି ବାହାରିଛି। ଏବେ ସମୁଦାୟ ସରିନାହିଁ ସର୍ଚ୍ଚ, ଯେହେତୁ ତାଙ୍କର ନେଟିଭଟା ଘରଟା ଲକ୍ ଥିଲା। ସେଇଟା ଏବେ ତାଙ୍କର ଯେଉଁ ଯାହା ପାଖରେ ଚାବି ଅଛି ସେ ନେଇକି ଯାଉଛନ୍ତି, ସେଇଟା ଆରମ୍ଭ ହେବ। ବାକି ତାଙ୍କର ଅଫିସ୍ ଚେମ୍ବର, କ୍ୱାର୍ଟର ଏଗୁଡ଼ାକ, ବାକି ତାଙ୍କର ଗୋଟେ ଘର ଆଜି ଏବେ ଲୋକେଟ୍ ହେଇଛି, ଜଷ୍ଟ ଘଣ୍ଟାଏ ତଳେ ଗୋଟେ ଘର ସେ ତିଆରି ଚାଲିଛି ନବରଙ୍ଗପୁର ଜିଲ୍ଲାରେ। ସେଇଟା ପରେ ମପାଚପା କଲା ପରେ କେଉଁଠୁ କେତେ ଲୋନ୍ ଆଣିଛନ୍ତି, କ'ଣ ଆଣିଛନ୍ତି, ସେ ବିଷୟରେ ଅନୁଧ୍ୟାନ କରିକି ଆପଣଙ୍କୁ ସବସିକ୍ୱେଣ୍ଟଲି ଆମେ ବିବରଣୀ ଏ ବାବଦରେ ଦେବୁ।
କେତେ କଣ ଜଣା ପଡ଼ିଲାଣି ସାର୍?
ଆଜ୍ଞା?
ଏବେ ପର୍ଯ୍ୟନ୍ତ କେତେ ଜଣା ପଡ଼ିଲାଣି ତାଙ୍କର?
ନାଇଁ, ସେଇଟା ଏଷ୍ଟିମେଟ୍ ସବୁ ନ ସରିଲା ପରେ ଆମେ କହିଦେବାଟା ଗୋଟେ ପ୍ରିମେଚ୍ୟୁର୍ଡ ହେଇଯିବ ଏଇ ଜାଗାରେ। ତେଣୁ ସବୁ ସରିଲା ପରେ ଆପଣଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ସବୁ ଆମେ ପ୍ରେସ୍ ରିଲିଜ୍ ବାବଦରେ ଆମେ ଦେଉଛୁ ଲିଖିତ ଆକାରରେ ବି, ସେଇଟା ବି ଜଣାଇ ଦିଆଯିବ ଆପଣଙ୍କୁ ସବସିକ୍ୱେଣ୍ଟଲି।